ଏଟା ହଉଛି ଆମର ଗାର୍ଡେନଟା, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆମର ଫ୍ୟାବ୍ରିକେସନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆସନ୍ତୁ ତେବେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ ତ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ହେଉଛି ଆମର ସୁଟ୍, ଆଉ ଇଏ ଆମର ଦେବେନ୍ଦର ଭାଇ, ଇଆଡ଼େ ଆମର ଚନ୍ଦ୍ରଦେବ ମାହାତ ଆସୁଛୁ, ଆଉ ଇଆଡ଼େ ଆମର ପାର୍କଟା ଦେଖିପାରୁଥିବେ। ଏଟା ଆମର ପାଣି ପିଆଯାଏ ଫ୍ରିଜ୍। ଏ ହେଉଛି ମାଇନ୍ସଟା, ଏଠି ଷ୍ଟକ୍ ପାଇଲ୍ ହୁଏ। ଏଠି ସବୁ ମେସିନ୍ର ମାଲ ଦିଆଯାଏ। ମେସିନ୍ରେ ଏଠି ସବୁ ମାଲ ବଲ୍ ପ୍ୟାକ୍ ଆଣିକି ଢାଳେ। ଏଟା ଆମର ଗାଡ଼ି ପାର୍କିଂଟା ଆର ସାଇଡ଼ରେ। ପୁରା ମାଇନ୍ସ ରାସ୍ତା ଗୁଡ଼ା ଦେଖିପାରୁଥିବେ। ଦେଖୁଛ କେତିକି ଓସାର ରାସ୍ତା। ଏଠି ଡୁବୁଲ ଚାଲିଛି ସେପଟେ ଦେଖ। ବାଇକ୍ ଗୁଡ଼ା। ଦେଖୁଛ ରାସ୍ତା କେତିକି ଓସାର। ଏଟା ଗୋଟେ ବଡ଼ ପ୍ଲାଣ୍ଟ ଲାଗିଛି, ପୁରା ମସ୍ତ ସୁନ୍ଦର ରାସ୍ତା। ପାଖରେ ଗୋଟେ ଦେଖ ମାଛ ପ୍ଲାଣ୍ଟ ଲାଗିଛି ପୁରା ପାଖରେ। ଏଟା ଦେଖ, ମାଛ ପ୍ଲାଣ୍ଟ ଗୋଟେ ଲାଗିଛି ତା ପାଖରେ। ଏଟା ବଡ଼ ପ୍ଲାଣ୍ଟଟା, 2500 TBH ପ୍ଲାଣ୍ଟଟା। ସବୁ କନଭିୟର ଲାଇନ୍, ଗୋଟେ ଗୋଟେ ମାନେ କନଭିୟର ଲାଇନ୍ 1 କିଲୋମିଟର ହେଇଛି। ପୁରା ଯୁଆଡ଼େ ଦେଖିବ ଖାଲି ପ୍ଲାଣ୍ଟ ବସିଛି। ଏଠି ମାଲକୁ ମାନେ ରିୱାସିଂ କରନ୍ତି, ଧୁଅନ୍ତି। ଏଇଠି ଆଇରନ୍ ସବୁ ଧୁଆ ହୁଏ। ସବୁ କନଭିୟର ଲାଇନ୍ରେ ଏଇଠି ଆଇରନ୍ ଆସେ, ଏଇଠି ଧୁଆ ହୁଏ। ଏ ପାଖରେ ମାଇନ୍ସ ଭିତରେ ଟାୱାର ଖୁଣ୍ଟି ବି ଅଛି, ଦେଖିପାରୁଥିବେ। ଏଟା ବି ମାନେ ଯେଉଁ ଖରାପ ମାଲ, ଏଟା ସବୁ ଏଇ କନଭିୟରଟାରେ ଏପଟକୁ ଯାଏ, ସେଠି ଷ୍ଟକ୍ କରାଯାଏ। ଏଇ ଦେଖ, ଏଠି ରିସାଇକଲ ପାଣି ଟାଙ୍କି ଗୁଡ଼ା। ଆଉ ଏପଟେ ଦେଖ, ଆଗରେ ଗୋଟେ ଲାଗିଛି ଏଠି ଷ୍ଟକ୍ ପାଇଲଟା। ଏଥିରୁ ମାଲ ଆସିକି ଏଠି ଷ୍ଟକ୍ ହୁଏ, ଏଠି ଗାଡ଼ିରେ ବି ଲୋଡ୍ ହୁଏ, କନଭିୟରରେ ବି ଯାଏ, ଦେଖିପାରୁଥିବେ। ଆଉ ପୁରା ସେଟା ଅଣ୍ଡରଗ୍ରାଉଣ୍ଡ ସବୁ କନଭିୟର ଅଛି। ଏଠି ଡାଇରେକ୍ଟ ହଲପେକ୍ ଡମ୍ପିଂ କରେ। ଏଇଠି ମାନେ 2500 TBHର କନ୍ଟା ଲାଗିଛି। ଦି ସାଇଡ଼ରେ ଦୁଇଟା ହଲପେକ୍ ଡମ୍ପିଂ କରେ, ଏ ସାଇଡ଼ରେ ବି, ସେ ସାଇଡ଼ରେ ବି। ଏ ସାଇଡ଼ରେ ଗୋଟେ ହଲପେକ୍ ଲାଗେ, ମାନେ 100 ଟନ୍ ମାଲ, ଆର ସାଇଡ଼ରେ 100 ଟନ୍ ଏକାବରେ ଡମ୍ପିଂ ହୁଏ। ଆଉ ତା ଦେଖିପାରୁଥିବେ, ଏଠି ମାନେ ପୂଜାରେ ତା ଭିତରକୁ ସେଠି ପୂଜା ହୁଏ।
ଏଇଟା ଦେଖିପାରୁଛ, ଦେଖିପାରୁଛ, ସେଟା ହେଉଛି ମାନେ ମେନ୍ ଫଙ୍କସନ୍। ଏଇଠି ମାଲ ଧୁଆ ହେଉଛି। ଏଟା ବହୁତ ବଡ଼ ଗୋଟେ ପ୍ଲାଣ୍ଟ। ଏପଟେ ଦେଖିବ, ଇଆଡ଼େ ଦେଖିବ, ଖାଲି କଲିବିଆ ଦେଖୁଥିବ, ପୁରା ମସ୍ତ ବଡ଼ ପ୍ଲାଣ୍ଟ ହେଇଛି। ଏପଟେ ବି ଦେଖ, ଗେଟ୍ଟା ଏଇଠି ଆଇରନ୍ ମାଇନ୍ସ ବାହାରିବା ଗେଟ୍ଟା। ୟା ଏଠି ସବୁ ମାନେ ବାଇକ୍ ଫାଇକ୍ ଷ୍ଟାଣ୍ଡ ହୁଏ ଆଉ ବସ୍ ଗୁଡ଼ା ଲାଗିଛି। ସବୁ ଗାଡ଼ି ଗାଡ଼ି ଦେଖିଲେ ପୁରା ଫ୍ୟୁଜ୍ ହେଇଯିବ। ସୋରୁମ୍ର ବି ଏତିକି ଗାଡ଼ି ନାହିଁ। ସବୁ ଏମ୍ପ୍ଲୟ ଫେମ୍ପ୍ଲୟ ଆସୁଥିବ। ପୁରା ପାର୍କିଂଟା ଏତିକି ଗାଡ଼ି ସବୁ ଏଠି ଠିଆ ହୁଏ। ବହୁତ ବଡ଼ ସାଇଡ଼ରେ ବି ଅଛି ଗାଡ଼ି। ଏଟା ବି ରାସ୍ତାଟା ପୁରା ମାଇନ୍ସରୁ ବାହାରିଛି ରାସ୍ତାଟା। ଗାଡ଼ି ପୁରା ଜାମ୍। ଗାଡ଼ି ରାସ୍ତା ଜାମ୍ ହେଇଯାଇଥିଲା। ସିମେଣ୍ଟ ଗାଡ଼ି। ଆଗରେ ଏକ ମେଡିକାଲ ଥିଲା। ଆଗରେ ମେଡିକାଲ ଥିଲା, ଟାଟାର ମେଡିକାଲ ଥିଲା, ନୂଆମୁଣ୍ଡି ଦେଖିପାରୁଥିବେ। ସବୁ କ୍ୱାର୍ଟର ଗୁଡ଼ା ପୁରା କଡ଼ ଯାଏଁ ପୁରା କ୍ୱାର୍ଟର ଗୁଡ଼ା। ଛୋଟ ମୋଟ ଗୋଟେ ପାର୍କ ସାଇଡ୍।